Hi friends, Government of Odisha Home Department ତରଫରୁ ନୋଟିଫିକେସନ୍ ଆସିଛି 29 ଅକ୍ଟୋବର 2021ରେ, ନୋଟିଫିକେସନ୍ ନମ୍ବର 38061। ଏହି ନୋଟିଫିକେସନ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କରାଯିବ ହୋମ୍ ଡିପାର୍ଟମେଣ୍ଟରେ କ୍ଲର୍କ ବା କିରାନୀ ପୋଷ୍ଟ ପାଇଁ। ଏଥିରେ ଆପଣଙ୍କର ନୂତନ କରି ରିକ୍ରୁଟମେଣ୍ଟ କରାଯିବ ଏବଂ ଏଥିପାଇଁ ଆପଣମାନଙ୍କର କ୍ୟାଡର ପ୍ରସ୍ତୁତ କରାଯାଇଛି ଏବଂ ପୁରା ଡିଟେଲ୍ସ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେବି ଏଥିରେ ଏବଂ ଭିଡ଼ିଓଟି ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେବି। ଏଥିରେ ଆପଣମାନଙ୍କର କେଉଁଠି ନିଯୁକ୍ତି ହେବେ, ଏଜ୍ କେତେ ରହିବା ଦରକାର, କ'ଣ ପଢ଼ିଥିବେ, କେତେ ମାର୍କର ଏକ୍ଜାମ୍ ହେବ, ପ୍ରମୋସନ୍ କିପରି ହେବେ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣ ପ୍ରୁଫ୍ ଦେଖିନେବା କି କେବେ ଏହାକୁ ମୋହର କରାଯାଇଥିଲା ସରକାରଙ୍କ ତରଫରୁ। ତ ଆସନ୍ତୁ ବର୍ତ୍ତମାନ ଯିବା। ତ ଏଥିରେ ଦେଖନ୍ତୁ, by order of the governor, ଠିକ୍ ଅଛି। ତ ଆପଣଙ୍କର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏହାକୁ ଅର୍ଡ଼ର ଦେଇଥିଲେ। ତ ଏଠିରେ ଆପଣମାନଙ୍କର ଦ୍ୱିତୀୟ କପି ଫରୱାର୍ଡ଼ ଟୁ ଦେଖନ୍ତୁ, କପି ନମ୍ବର, ମେମୋ ନମ୍ବର ଆପଣମାନଙ୍କର 38062 ରହିଛି, 38062 ରହିଛି ଏବଂ copy forward to the in-charge gazette cell C&T department for the information necessary action, his request to public this notification। ତ ପବ୍ଲିକ୍ this ନୋଟିଫିକେସନ୍କୁ ପବ୍ଲିଶ କରିବା ପାଇଁ ଆପଣଙ୍କର ଆଦେଶ ଦିଆଯାଇଛି। ଏଥିରେ ଦେଖନ୍ତୁ, under secretary to the government ଏଥିରେ ସିଗ୍ନେଚର କରିଛନ୍ତି କେବେ? 29/10/2021ରେ, ବୁଝିପାରିଲେ? ଏବଂ ଏଥିରେ ଆପଣଙ୍କୁ କପି ଫରୱାର୍ଡ଼ ହେଇଛି ଆପଣମାନଙ୍କର ମେମୋ ନମ୍ବର 38063ରେ। ତ କପି ଫରୱାର୍ଡ଼ ଟୁ ଯେଉଁ ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟର ଉଚ୍ଚପଦସ୍ଥ ଅଧିକାରୀ ଯେଉଁ ରହିଛନ୍ତି, ସେମାନଙ୍କୁ ସେଇ ବିଭାଗକୁ ଆପଣମାନଙ୍କର ନୋଟିଫିକେସନ୍ଟି ସେଣ୍ଡ କରାଯାଇଛି। ତ ଆପଣ ଦେଖିଦିଅନ୍ତୁ, copy forward to DG IG of Police Odisha ଏବଂ Additional DG Fire Service CG Odisha ଏବଂ Additional DG cum IG Personnel। ତ ଆପଣମାନଙ୍କର ପ୍ରତ୍ୟେକ district, all range of DIG ଏବଂ District Magistrate, all Superintendent of Police। ତ ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟର ସବୁ ହେଡ଼୍ ଅଫ୍ ଯେଉଁ ଅଫିସ୍ ରହିଛି, ସେ ଅଫିସକୁ ଆପଣମାନଙ୍କର ନୋଟିଫିକେସନ୍ ସେଣ୍ଡ କରାଯାଇଛି କି ଆପଣମାନଙ୍କର କ୍ଲର୍କ ପଦବୀ ନୂତନ ଭାବେ ସୃଷ୍ଟି କରାଯିବ। ଏହା ଆପଣମାନଙ୍କର ପୁରା ପ୍ରୁଫ୍ ଜାଣିପାରିଲେ। ତ ଏହା ଆପଣମାନଙ୍କର 29/10/2021ରେ ଏହାକୁ ସରକାରଙ୍କ ତରଫରୁ ମୋହର ଦିଆଯାଇଛି ବା ଆଦେଶ ଦିଆଯାଇଛି 29/10/2021ରେ। ଭିଡ଼ିଓଟି ଆସିବାକୁ ଟିକେ ଡେରି ହେଇଗଲା। ତ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ ଏବଂ କ'ଣ ପଢ଼ିବେ, ଏଜ୍ କେତେ ରହିବା ଦରକାର, ଏକ୍ଜାମ୍ କେତେ ମାର୍କର ହେବ, ପ୍ରମୋସନ୍ କିପରି ହେବେ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। Government of Odisha Home Department ତରଫରୁ ଆପଣଙ୍କର ନୋଟିଫିକେସନ୍ ରହିଛି 29 ଅକ୍ଟୋବର 2021ରେ ଏବଂ ଏଥିରେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟରେ କ୍ଲର୍କ ବା କିରାନୀ ପ୍ରସ୍ତୁତ, କିରାନୀ ଯେଉଁ ପୋଷ୍ଟ ରହିଛି, ନୂତନ କରି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଏଥିପାଇଁ ଆପଣମାନଙ୍କର ବୋର୍ଡ଼ ମଧ୍ୟ ରହିଛି। ଏଥିପାଇଁ ଆପଣଙ୍କର କ୍ୟାଡର ପ୍ରସ୍ତୁତ କରାଯାଇଛି। ତ ଆପଣମାନଙ୍କର ଏଥିରେ ବୋର୍ଡ଼ ରହିଛି, ଦେଖନ୍ତୁ। ଏଥିରେ ବୋର୍ଡ଼ ଦେଖିବା, ବୋର୍ଡ଼ ନ ତ ବୋର୍ଡ଼ ରହିଛି। ତ ବୋର୍ଡ଼ ଦେଖିବା, Odisha Police Ministerial Staff Selection Board ବା OPMSSB, ଠିକ୍ ଅଛି। ଏଥିରେ ଆପଣମାନଙ୍କର ଓଡ଼ିଶା ପୋଲିସରେ ଯେଉଁ ଆପଣମାନଙ୍କର ଯେଉଁ ରହିଛି ମିନିଷ୍ଟ୍ରିଆଲ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଆପଣଙ୍କର ବୋର୍ଡ଼ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିରେ ଆପଣମାନେ କ୍ଲର୍କ ବା କିରାନୀ ପୋଷ୍ଟ ପାଇଁ ଯେଉଁ ନୂତନ ଭାବେ ରିକ୍ରୁଟମେଣ୍ଟ କରାଯିବ, ଏଥିପାଇଁ ଆପଣମାନଙ୍କର ବୋର୍ଡ଼ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ କେଉଁଠାରେ ନିଯୁକ୍ତି ହେବେ ବର୍ତ୍ତମାନ ଦେଖିବା। ଆପଣମାନେ କେଉଁଠାରେ ନିଯୁକ୍ତି ହେବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣମାନେ all District Superintendent of Police ବା ଡିପିଓରେ ଆପଣଙ୍କ ନିଯୁକ୍ତି ପାଇବେ। ଡିପିଓ ଯେଉଁ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟର ଯେଉଁ ରହୁଛି ଡିପିଓ, ଡିପିଓରେ ଆପଣ ନିଯୁକ୍ତି ପାଇବେ। ସେହିପରି ଆପଣମାନଙ୍କର କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟର ଭୁବନେଶ୍ୱର, ସେଟା ନିଯୁକ୍ତି ପାଇବେ ଏବଂ ଆପଣଙ୍କ ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସେଠାରେ ନିଯୁକ୍ତି ପାଇବେ। ଷ୍ଟେଟ୍ ଫରେନ୍ସିକ୍ସ ଲାବୋରେଟୋରୀ ରସୁଲଗଡ଼ ଭୁବନେଶ୍ୱର, ସେଠାରେ ପାଇବେ ଏବଂ OSAP, Odisha Special Armed Police Battalion ସେଠାରେ ପାଇବେ। ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ସେଠାରେ ପାଇବେ ଏବଂ ଆପଣମାନଙ୍କର ସ୍ପେଶାଲ ଅପରେସନ୍ ଗ୍ରୁପ୍ SOG Bhubaneswar ରହିଛି, ସେହିପରି SOG Koraput ରହିଛି, ସେଥିରେ ପାଇବେ ଏବଂ ଆପଣମାନଙ୍କର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ SSB ରହିଛି, ସେଠାରେ ଆପଣ କିରାନୀ ଭାବେ ନିଯୁକ୍ତି ପାଇବେ ଏବଂ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସିଗ୍ନାଲ ରହିଛି, ସିଗ୍ନାଲ ସେଇଥିରେ ପାଇବେ। ସେହିପରି ଆପଣଙ୍କର PMT, Police Motor Transport, ସେଠାରେ ପାଇବେ। ତ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରେଲୱେ ରହିଛି ଆପଣମାନଙ୍କର ରେଲୱେର କଟକ ଆଣ୍ଡ ରାଉରକେଲା, ସେଠାରେ ପାଇବେ ଏବଂ PTC, Prince Police Training College ରହିଛି ଅନୁଗୁଳ, ସେଇଠାରେ ପାଇବେ।
ସେହିପରି ଆପଣମାନଙ୍କର ପୋଲିସ ଟ୍ରେନିଂ ସ୍କୁଲ ଯେଉଁ ରହିଛି ନୟାଗଡ଼, ସେଠାରେ ପାଇବେ ଏବଂ ଆପଣଙ୍କର PTI Bairi, Police Training Institute Bairi ଏବଂ ଆପଣମାନଙ୍କର ପୋଲିସ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ରହିଛି, ସେଠାରେ ପାଇବେ। Odisha Fire and Disaster Response Academy ରହିଛି, ସେଠାରେ ପାଇବେ। ଏବଂ ଆପଣମାନଙ୍କର ପ୍ରତ୍ୟେକ ସାଉଥର୍ନ ରେଞ୍ଜ ରହିଛି, ନର୍ଥର୍ନ ରେଞ୍ଜ ରହିଛି, ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ରେଞ୍ଜ ରହିଛି, ପୁରା ଯେଉଁ ଆପଣମାନଙ୍କର ଅଫିସ୍ ଗୁଡ଼ାକ ରହିଛି, ସବୁ ଯେଉଁ ଆପଣମାନଙ୍କର ଅଲ୍ ଓଡ଼ିଶାରେ ଯେତିକି ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅଫିସ୍ ଗୁଡ଼ାକ ରହିଛି, ସେଇ ଅଫିସ୍ ଗୁଡ଼ାକରେ ଆପଣମାନେ କ୍ଲର୍କ ଭାବେ ନିଯୁକ୍ତି ପାଇବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ କେଉଁଠି ଆପଣମାନେ ନିଯୁକ୍ତି ପାଇବେ। ଠିକ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁଠି ଆପଣମାନେ ନିଯୁକ୍ତି ପାଇବେ। ତ ବର୍ତ୍ତମାନ ଦେଖିବା ନିଯୁକ୍ତି କିପରି ହେବେ ଏବଂ ଆପଣ ନିଯୁକ୍ତି ହେଲା ପରେ ଆପଣମାନେ ପ୍ରମୋସନ୍ ଏଠାରେ କିପରି ରହିଛି। ତ ଆପଣମାନେ ପ୍ରଥମେ ଜୁନିୟର କ୍ଲର୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବେ। ଏଥିରେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଠିକ୍ ଅଛି, ଏବଂ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇ ଯେଉଁ ପାସ୍ ହେବେ, ପାସ୍ ହେଲା ପରେ ଆପଣମାନେ ସିଲେକ୍ସନ୍ ହେଲା ପରେ ଆପଣମାନେ ପ୍ରଥମେ ଜୁନିୟର କ୍ଲର୍କ, ଠିକ୍ ଅଛି, ପ୍ରଥମେ ଆପଣ ଜୁନିୟର କ୍ଲର୍କରେ ଆପଣମାନେ ରିକ୍ରୁଟମେଣ୍ଟ ହେବେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଭେକେନ୍ସି ହିସାବରେ ଆପଣମାନଙ୍କର, ତାପରେ ଆପଣଙ୍କର କିଛି ବର୍ଷ ପରେ ଆପଣଙ୍କର ପ୍ରମୋସନ୍ ହେବ। ଆପଣଙ୍କର ଭେକେନ୍ସି ଅନୁସାରେ ଆପଣମାନେ ପ୍ରମୋସନ୍ ହେବେ। ପ୍ରମୋସନ୍ ହେଲା ପରେ ଆପଣମାନେ ସିନିୟର କ୍ଲର୍କ ହେବେ, ଠିକ୍ ଅଛି, ତ ଆପଣମାନେ ସିନିୟର କ୍ଲର୍କ ହେବେ। ଏହା ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟର ଯେଉଁ ଭେକେନ୍ସି ରହିଛି, ଭେକେନ୍ସି ଅନୁସାରେ ଆପଣମାନଙ୍କର ପ୍ରମୋସନ୍ ହେବ। ସିନିୟର କ୍ଲର୍କ ହେଲା ପରେ ଆପଣମାନେ ନେକ୍ସଟ ପ୍ରମୋସନ୍ ପାଇବେ କ'ଣ? ନେକ୍ସଟ ପ୍ରମୋସନ୍ ଆପଣମାନଙ୍କର ହେଡ଼୍ କ୍ଲର୍କ ହେବେ, ଠିକ୍ ଅଛି, ତ ହେଡ଼୍ କ୍ଲର୍କ ହେବେ। ତାପରେ ଆପଣମାନଙ୍କର ନେକ୍ସଟ ପ୍ରମୋସନ୍ରେ ଆପଣମାନେ OS ହେବେ, ଠିକ୍ ଅଛି। ନେକ୍ସଟ ପ୍ରମୋସନ୍ରେ ଆପଣମାନେ କ'ଣ ହେବେ? OS ହେବେ। ତ OS କ'ଣ? OS ହେବେ। OS କ'ଣ ଆପଣମାନଙ୍କର? ଅଫିସ୍ ସୁପରିଟେଣ୍ଡେଣ୍ଟ, ଠିକ୍ ଅଛି। ଏହିପରି ଭାବରେ ଆପଣମାନଙ୍କର ପ୍ରମୋସନ୍ ହେବ। ତ ପ୍ରଥମେ ଆପଣ କ'ଣ ପାଇବେ? ପ୍ରଥମେ ଆପଣମାନେ ଜୁନିୟର କ୍ଲର୍କ ପାଇବେ। ଜୁନିୟର କ୍ଲର୍କ ହେଲା ପରେ ଆପଣମାନେ ଏଥିରେ ଆପଣମାନେ ସିନିୟର କ୍ଲର୍କ ପାଇବେ, ଠିକ୍ ଅଛି। ସିନିୟର କ୍ଲର୍କ ହେଲା ପରେ ଆପଣମାନେ ହେଡ଼୍ କ୍ଲର୍କ ହେବେ। ହେଡ଼୍ କ୍ଲର୍କ ହେଲା ପରେ ଆପଣମାନେ ଅଫିସ୍ ସୁପରିଟେଣ୍ଡେଣ୍ଟ ବା OS ହେବେ। ଏହା ବୁଝିପାରିଲେ ଆପଣମାନଙ୍କର ପ୍ରମୋସନ୍ କିପରି ହେବ? ତ ବର୍ତ୍ତମାନ ଯିବା ଏଥିରେ ଆପଣମାନଙ୍କର ଏଜ୍ କେତେ ରହିବା ଆବଶ୍ୟକ, ଠିକ୍ ଅଛି, କେତେ ଏଜ୍ ଥିଲେ ଆପଣମାନେ ଏହାକୁ ପକାଇ ପାରିବେ। ତ ବର୍ତ୍ତମାନ ଯିବା ଏଜ୍ କେତେ ରହିଛି ଦେଖିବା। 1 ଜାନୁଆରୀରୁ ଯେଉଁ ବର୍ଷ ଆପଣମାନଙ୍କର ରିକ୍ରୁଟମେଣ୍ଟ ବା ଆଡ଼ଭର୍ଟାଇଜ୍ ବାହାରିବ, ସେହି ବର୍ଷ ପ୍ରଥମ 1 ଜାନୁଆରୀରୁ ଆପଣଙ୍କ ବୟସ 21ରୁ କମ୍ ହେଇନଥିବ ଏବଂ 32ରୁ ଅଧିକ ହେଇନଥିବ। ଏହା କାହା ପାଇଁ? ଏହା ଆପଣମାନଙ୍କର ଜେନେରାଲ କ୍ୟାଟେଗୋରୀ ବା ଆପଣମାନଙ୍କର UR candidates ମାନଙ୍କ ପାଇଁ। ବୁଝିପାରିଲେ? ଆପଣମାନଙ୍କ ବୟସ 21ରୁ କମ୍ ହେଇନଥିବ ଏବଂ 32ରୁ ଅଧିକ ହେଇନଥିବ। ଆପଣମାନଙ୍କୁ 21 ବର୍ଷ ହେଇଥିବ ଏବଂ 21ରୁ 32 ବର୍ଷ ମଧ୍ୟରେ ଆପଣମାନଙ୍କର ବୟସ ହେଇଥିବ, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପଣମାନଙ୍କର SC, ST, SEBC ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଉପରୁ ଯାହା ରିଲାକ୍ସେସନ୍ ରହିବା କଥା, ସେ ଆପଣମାନଙ୍କର ରିଲାକ୍ସେସନ୍ ରହିବ। ବୁଝିପାରିଲେ? ଏହା କ'ଣ ଥିଲା ଆପଣମାନଙ୍କୁ? ଏହା ବୁଝିପାରିଲେ ଆପଣମାନଙ୍କର ଏଜ୍ କ'ଣ ରହିବା ଆବଶ୍ୟକ? ତ ବର୍ତ୍ତମାନ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ପାସ୍ ହେଇଥିବା ଆବଶ୍ୟକ, ଠିକ୍ ଅଛି। ଏହା ସହିତ ଆପଣମାନଙ୍କୁ knowledge in basic computer skills, ମାନେ ଆପଣଙ୍କର କମ୍ପ୍ୟୁଟର ଉପରେ ଆପଣମାନଙ୍କର ନଲେଜ୍ ରହିଥିବା ଆବଶ୍ୟକ। କ'ଣ ଆପଣଙ୍କର +2 ପାସ୍ ହେଇଥିବେ, ଏହା ସହିତ ଆପଣମାନେ କମ୍ପ୍ୟୁଟର ସ୍କିଲ୍ରେ ଆପଣମାନଙ୍କର ନଲେଜ୍ ରହିଥିବା ଆବଶ୍ୟକ। ଯଦି ଆପଣ ଗୋଟେ ଜୁନିୟର କ୍ଲର୍କ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 ପାସ୍ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଆପଣମାନଙ୍କର ନଲେଜ୍ ରହିଥିବା ଆବଶ୍ୟକ। ଏହା ବୁଝିପାରିଲେ? ଏହାପରେ ଆମେ ଦେଖିବା ଆପଣମାନଙ୍କର ଏକ୍ଜାମ୍ କେତେ ମାର୍କର ହେବ ଏବଂ କେଉଁ କେଉଁ ସବଜେକ୍ଟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କେତେ ଘଣ୍ଟାର ଏକ୍ଜାମ୍ ହେବ, ଏକ୍ଜାମ୍ କେଉଁ ଟାଇପ୍ର ରହିବ, ପୁରା ଡିଟେଲ୍ସ ବର୍ତ୍ତମାନ ଦେଖିବା। ତ ଏଥିରେ ଆପଣମାନଙ୍କର ଏକ୍ଜାମ୍ MCQ type ହେବ, ମାନେ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ ଏଥିରେ ଆପଣମାନଙ୍କର। ଏବଂ ଏଥିରେ ଆପଣମାନଙ୍କର ଯେଉଁ ରହିଛି OMR seat ହେବ ବା ଆପଣଙ୍କର CBT test ହେବ। ଏହା ଆପଣମାନଙ୍କର ଯେତେବେଳେ ଆପଣଙ୍କର ଫାଇନାଲ୍ କରାଯିବ, ଡିକ୍ଲାରେସନ୍ ଆସିବ ବା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେହି ସମୟରେ ଆପଣମାନଙ୍କୁ ମେନସନ୍ କରିବ କି ସେ ଆପଣଙ୍କର OMR ସିଟ୍ରେ ଏକ୍ଜାମ୍ କରିବ କି କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରିବ, ପୁରା ଡିଟେଲ୍ସ ସେତେବେଳେ ସେଇଟା ଆପଣଙ୍କୁ ମେନସନ୍ କରିବ। ତ ଏଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି, ଠିକ୍ ଅଛି। ତ ଆପଣଙ୍କର ମାଇନସ୍ ମାର୍କିଂ ବା ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି ଏଥିରେ। ତ ଏଥିରେ ଆପଣଙ୍କର ପେପର 1, ପେପର 2 ଦେବାକୁ ପଡ଼ିବ। ଏ ଦୁଇଟି ଏକ୍ଜାମ୍ ରହୁଛି ଆପଣମାନଙ୍କର 3-3 ଘଣ୍ଟାର ଗୋଟେ। ପେପର 1ରେ ଆପଣମାନେ କ'ଣ ପଢ଼ିବେ? ପେପର 1ରେ ଆପଣମାନଙ୍କର ସବଜେକ୍ଟ ରହିଛି language test, English and Odia objective ରହିଛି। ଏହା ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏବଂ ଜେନେରାଲ ନଲେଜ୍ ଜେନେରାଲ ନଲେଜ ଅବଜେକ୍ଟିଭ୍, ଏହା ଆପଣଙ୍କର 100 ମାର୍କ ହେବ। ଟୋଟାଲି ଆପଣଙ୍କର ପେପର୍ 1 200 ମାର୍କର ଏକ୍ଜାମ୍ ହେବ। ଆପଣଙ୍କର 3 ଘଣ୍ଟା ସମୟ ଦିଆଯିବ, ବୁଝିପାରିଲେ? ଏବଂ ଆପଣଙ୍କୁ ଏଥିରେ ଆପଣଙ୍କର ପେପର୍ 2 ମଧ୍ୟ ରହିଛି। ପେପର୍ 2ରେ ଆସନ୍ତୁ ଦେଖିବା। ପେପର୍ 2ରେ ଆପଣମାନଙ୍କର ସବଜେକ୍ଟରେ ଆପଣମାନେ କ'ଣ ପଢ଼ିବେ? ବେସିକ୍ ଆର୍ଥମେଟିକ୍ ପଢ଼ିବେ, ମ୍ୟାଥମେଟିକ୍ସ ପଢ଼ିବେ ଏବଂ ଆପଣଙ୍କର ରିଜନିଂ ପଢ଼ିବେ ଏବଂ ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁ ରହିଛି ଆପଣଙ୍କର ଅବଜେକ୍ଟିଭ୍, ଏହା ଆପଣ ପଢ଼ିବେ। ଏହା ଆପଣଙ୍କର 100 100 ମାର୍କର ହେବ। ତ ଟୋଟାଲି ଆପଣମାନଙ୍କର 200 ମାର୍କ, ଆପଣ 3 ଘଣ୍ଟା ଦେବେ। ତ ଆପଣଙ୍କର ପେପର୍ 1 ଦେବେ ଆପଣମାନଙ୍କର 200 ମାର୍କ 3 ଘଣ୍ଟାରେ। ସେହିପରି ଆପଣ ପେପର୍ 2 ଦେବେ 200 ମାର୍କ 3 ଘଣ୍ଟାରେ। ତ ଆପଣଙ୍କର ପେପର୍ 1, ପେପର୍ 2 ରହିଛି। ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ଏଥିରେ ଆପଣମାନଙ୍କର MCQ type question ଆସିବ, ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ଏହା ବୁଝିପାରିଲେ କେତେ ମାର୍କର ଏକ୍ଜାମ୍ ରହିଛି? ତ ପେପର୍ 1 କେତେ ରହିଛି, ପେପର୍ 2 କେତେ ରହିଛି, ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରିବେ। ଏବଂ ଏଥିରେ ଆପଣଙ୍କୁ ମିନିମମ୍ ମାର୍କ ଆଣିବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁ ମିନିମମ୍, ଯେଉଁମାନେ କି ଯେଉଁ କ୍ୟାଣ୍ଡିଡେଟ୍ ଏଥିରେ ଆପଣଙ୍କର ମିନିମମ୍ ମାର୍କ ଆଣିବ, ସେମାନଙ୍କୁ ନେଇ ଗୋଟେ ସର୍ଟ ଲିଷ୍ଟ କରାଯିବ ବା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଗୋଟେ ସର୍ଟ ଲିଷ୍ଟ କରାଯିବ ଏବଂ ସେହି ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେ ତା'ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡାକିବ। ଏଠାରେ ସେ କ୍ଲିୟରଲି ମେନସନ୍ କରିଦେଇଛି, ଯେଉଁମାନେ କି ଏକ୍ଜାମ୍ରେ ମିନିମମ୍ ମାର୍କ ଆଣିବେ ବା ମିନିମମ୍ ମାର୍କ ଆଣିବେ, ସେ କ୍ୱାଲିଫାଇଂ ମାର୍କ ବା ଆପଣଙ୍କର ମିନିମମ୍ ମାର୍କ ଆଣିବେ, ସେମାନଙ୍କୁ ସର୍ଟଲିଷ୍ଟ କରାଯିବ। ସେଇ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସକୁ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବା ଆପଣଙ୍କର ପ୍ରାକ୍ଟିକାଲ ଯେଉଁ କମ୍ପ୍ୟୁଟର ଟେଷ୍ଟ ରହିଛି, ଟେଷ୍ଟ ପାଇଁ ଆପଣମାନଙ୍କୁ ଡକାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ୍ଲିୟରଲି ମେନସନ୍ କରିଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିଛି, 1 ଆୱାର ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଏଥିରେ କୌଣସି ମାର୍କ ଦେଇନି। ତ ଆପଣଙ୍କୁ ଏହା କ୍ୱାଲିଫାଇଂ ରହିଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ସରେ ଆପଣମାନଙ୍କୁ ଟେଷ୍ଟ ପାଇଁ ଡାକିବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଡାକିବ। ଏବଂ ଏଥିରେ ଆପଣମାନଙ୍କର କ'ଣ ପଢ଼ିବେ ପୁରା ସିଲାବସ୍ ଦେଇଛି। ଆପଣ କେଉଁ କେଉଁ ବିଷୟରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ପୁରା ସିଲାବସ୍ଟି ବର୍ତ୍ତମାନ ଏଥିରେ ସେ ମେନସନ୍ କରିଦେଇଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ପଢ଼ି ନିଅନ୍ତୁ। ସବୁ କହିଲେ ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କହୁନି। ଭିଡ଼ିଓଟିକୁ ସିଲାବସ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ପଢ଼ି ନିଅନ୍ତୁ କ'ଣ ପଢ଼ିବେ। ପ୍ରଥମ ରହିଛି ଆପଣମାନଙ୍କର syllabus for English and Odia language test ପାଇଁ ରହିଛି। ତ କ'ଣ କ୍ୱେଶ୍ଚିନ୍ ଆସିବ ଏଥିରେ ଆପଣ ପଢ଼ି ନିଅନ୍ତୁ, ସ୍କ୍ରିନ୍ରେ ପୁରା ଡିଟେଲ୍ସ ରହିଛି। ଏହାପରେ ଆପଣମାନଙ୍କର ଅବଜେକ୍ଟିଭ୍ ଜେନେରାଲ ନଲେଜରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଏହାପରେ ଆପଣମାନଙ୍କର ଯେଉଁ ରହିଛି ପାର୍ଟ 2ରେ ରହିଛି ଆପଣମାନଙ୍କର ବେସିକ୍ ଆର୍ଥମେଟିକ୍ ଯେଉଁ ରହିଛି, basic arithmetic, mathematics, reasoning and basic computer ସ୍କିଲ୍ସରେ ଆପଣମାନଙ୍କର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସିଲାବସ୍ ପୁରା ସିଲାବସ୍କୁ ସେ ମେନସନ୍ କରିଦେଇଛି। ଠିକ୍ ଅଛି, ଦେଖିପାରୁଥିବେ ପୁରା ଡିଟେଲ୍ସ ଏଥିରେ ରହିଛି। ୟା ପରେ ରହିଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍। ଠିକ୍ ଅଛି, ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ଟା ଆପଣମାନେ କ'ଣ କ'ଣ ପଢ଼ିବେ ସେ ବିଷୟରେ ମଧ୍ୟ ଆପଣଙ୍କର ସିଲାବସ୍ ପୁରା ଦେଇସାରିଛି ଏଠାରେ। ତ ଆପଣମାନେ ଏଥିରେ ପଢ଼ିବେ। ଦେଖ, ଆପଣ ପୁରା ଡିଟେଲ୍ସ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ କ'ଣ ପଢ଼ିବେ। ଏହା ଥିଲା ଆପଣମାନଙ୍କର ସିଲାବସ୍। ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବଂ ଶେଷରେ ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ରହିଛି, Additional Chief Secretary of Government, ଏହା ଥିଲା ଆପଣଙ୍କର ପ୍ରୁଫ୍ ଯେଉଁ ଥିଲା ଆପଣମାନଙ୍କର ଦେଖିପାରୁଥିବେ। ଏବଂ ଏଥିରେ ଆପଣ କପି ଫରୱାର୍ଡ଼ ହେଇଛି ହୋମ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ହେଡ଼କ୍ୱାର୍ଟରକୁ। ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ଯେଉଁ ବିଭାଗ ରହିଛି, ପ୍ରତ୍ୟେକ ବିଭାଗକୁ ଚିଠିଟି ପଠାଯାଇଛି, ନୋଟିଫିକେସନ୍ କରାଯାଇଛି। ତ ଯଥାଶୀଘ୍ର ଆପଣମାନଙ୍କର ଯେଉଁ ଜୁନିୟର କ୍ଲର୍କ ପଦବୀ ଆସିଯିବ। ଏହା ଆପଣଙ୍କର କ୍ୟାଡର ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଏବଂ କ୍ୟାଡର ଦେଖନ୍ତୁ ଆପଣମାନଙ୍କ 29/10ରେ ଏହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ମୋହର ମରାଯାଇଛି। ଯଥାଶୀଘ୍ର ଆପଣମାନଙ୍କର ଆସିଯିବ ଜୁନିୟର କ୍ଲର୍କ ପୋଷ୍ଟ। ଏଥିପାଇଁ ଆପଣମାନେ ପଢ଼ାପଢ଼ି କରିନିଅନ୍ତୁ। ଯେଉଁଦିନ ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ବାହାରିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଦେଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନେ ପଢ଼ାପଢ଼ି ଉପରେ ବିଶେଷ କରି ଧ୍ୟାନ ଦିଅନ୍ତୁ। ଯଥାଶୀଘ୍ର ଆପଣମାନଙ୍କର ବର୍ତ୍ତମାନ କ୍ୟାଡର ପ୍ରସ୍ତୁତ କରାଯାଇଛି ଏବଂ ଆପଣମାନଙ୍କର କିଛି ଦିନ ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଜଲ୍ଦି ହିଁ ଆସିଯିବ ଆଶା କରୁଛି। ଏହା ଥିଲା ଆପଣମାନଙ୍କ ପୁରା ପ୍ରୁଫ୍ ସହିତ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କିପରି ରହିବ, କେତେ ମାର୍କ ପଡ଼ି କେତେ ମାର୍କର ଏକ୍ଜାମ୍ ହେବ, ଏଜ୍ କେତେ ରହିଥିବା ଦରକାର ଏବଂ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ପ୍ରମୋସନ୍ କିପରି ହେବେ, ପୁରା ଡିଟେଲ୍ସ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।